ନମସ୍କାର, ମୁଁ ସୋନିସ୍ମିତା ମହାପାତ୍ର, speech language therapist, psychological counsellor and psychotherapist. ଆଜି ଆପଣମାନଙ୍କ ସାଙ୍ଗରେ ଯେଉଁ ଟପିକ୍ ବିଷୟରେ ମୁଁ ଡିସ୍କସନ୍ କରିବି, ସେ ଟପିକ୍ଟି ପିଲାମାନଙ୍କର ଲାଙ୍ଗୁଏଜ୍ ଡେଭଲପମେଣ୍ଟ ଉପରେ ବା କଥା କହିବା କିଭଳି ଆମେ ସେମାନଙ୍କର ଡେଭଲପ୍ କରେଇ ପାରିବା, ତାହା ଉପରେ ଆମେ ଆଜି ଡିସ୍କସନ୍ କରିବା। ସୋ ମୁଁ ଆଜି ଆପଣଙ୍କୁ ଯାହା ଯାହା ବି କହିବି, ଆପଣ ଘରେ ରହିକି ପିଲାମାନଙ୍କର ସେଇ ଆକ୍ଟିଭିଟି ଗୁଡ଼ିକ କରିକି ବା ସେଇ ପଏଣ୍ଟ ଉପରେ ଆପଣ ଯଦି ଫୋକସ୍ କରିବେ, ଦେନ୍ ଡେଫିନେଟଲି ଆପଣ ପିଲାମାନଙ୍କର କଥା କହିବାରେ ଇମ୍ପ୍ରୁଭମେଣ୍ଟ ଆଣିପାରିବେ। ଦେଖନ୍ତୁ, ସବୁବେଳେ ଆମେ କ'ଣ ଭାବୁ କି ପିଲା ଯଦି କଥା କହୁନି, ତା ସହିତ ଆମେ ସବୁବେଳେ କଥା ହେବା ଆଣ୍ଡ କଥା ହେଲେ ପିଲାର କଥା କହିବାରେ ଇମ୍ପ୍ରୁଭମେଣ୍ଟ ଆସିଯିବ। କିଛି ହଦ ତକ ସେଇଟା ଠିକ୍, କିନ୍ତୁ ସବୁ ପିଲା ସମାନ ନୁହନ୍ତି। ମନେ ରଖନ୍ତୁ ଆପଣ, ଯେଉଁମାନଙ୍କର କେବଳ speech and language development delay ଅଛି, ଓନ୍ଲି କେବଳ ତାଙ୍କର ଲାଙ୍ଗୁଏଜ୍ ଡେଭଲପମେଣ୍ଟ ଡିଲେ ଅଛି, ବାକି କୌଣସି ବି ପ୍ରୋବ୍ଲେମ୍ ନାହିଁ, ସେମାନଙ୍କ ସାଙ୍ଗରେ ଆପଣ ଏଇ ଷ୍ଟ୍ରାଟେଜିଟିକୁ ୟୁଜ୍ କରିପାରିବେ। ତାଙ୍କ ସହିତ ଯଦି ଆପଣ ଅଧିକ କଥାବାର୍ତ୍ତା ହେବେ, ଦେନ୍ ତାଙ୍କର ଲାଙ୍ଗୁଏଜ୍ ଡେଭଲପମେଣ୍ଟ ଶୀଘ୍ର ହେବ। ବଟ୍ ଯେଉଁମାନଙ୍କର ଇଣ୍ଟେଲେକ୍ଚୁଆଲ୍ ଡିଜାବିଲିଟି ରହିଛି, ଯେଉଁମାନଙ୍କର ପ୍ରୋସେସିଂ ଡିଲେ ହୁଏ, ସେନ୍ସରି ପ୍ରୋସେସିଂ ଡିଲେ ହେଉଛି, ଯେଉଁମାନେ ASD ଅଣ୍ଡରରେ ଆସୁଛନ୍ତି, ସୋ ସେମାନଙ୍କ ପାଇଁ ଏଇ ଷ୍ଟ୍ରାଟେଜିଟି ସବୁବେଳେ କାମ କରିବ ନାହିଁ। ସୋ ସେଇ ଟାଇମ୍ରେ ଆମେ କ'ଣ କରିପାରିବା? ଫର୍ଷ୍ଟ ପଏଣ୍ଟ that ସେମାନେ ଶୀଘ୍ର ଶୁଣିକି ବୁଝିପାରନ୍ତି ନାହିଁ। ଏଇ ପଏଣ୍ଟଟିକୁ ଆପଣ ଟିକେ ଭାବିବାକୁ ଏବଂ ବୁଝିବାକୁ ମଧ୍ୟ ଚେଷ୍ଟା କରନ୍ତୁ। ସେମାନେ ଶୀଘ୍ର ଶୁଣିକି ବୁଝିପାରନ୍ତି ନାହିଁ, it means ସେମାନଙ୍କର ଅଡ଼ିଟୋରି ପ୍ରୋସେସିଂ ଡିଲେ ହେଇଥାଏ। They are not good listener. ସେମାନେ ଠିକ୍ ସାଙ୍ଗେ ସାଙ୍ଗେ ଶୁଣିକି ବୁଝନ୍ତି ନାହିଁ, but they are fantastic visual learner. ଯଦି ସେମାନଙ୍କର ମୋଡ଼ ଭିଜୁଆଲ୍ ମୋଡ଼ରେ ଅଛି ବା ସେମାନେ ଯଦି ଭିଜୁଆଲି ଅଧିକ ଶୀଘ୍ର ଶିଖିପାରୁଛନ୍ତି, ଦେନ୍ ଆପଣ କ'ଣ ଚୁଜ୍ କରିବା ପାଇଁ ଚାହିଁବେ? ଭିଜୁଆଲ୍ ମୋଡ଼ ଚୁଜ୍ କରିବା ପାଇଁ ଚାହିଁବେ, ୟେସ୍। ସୋ ଆମେ ଏବେ ଚାଲନ୍ତୁ ଡିସ୍କସନ୍ କରିବା, ଆମେ କିଭଳି ସେମାନଙ୍କୁ ଭିଜୁଆଲ୍ ମୋଡ଼ରେ ଆମେ ତାଙ୍କୁ ବା ତାଙ୍କର ଲାଙ୍ଗୁଏଜକୁ ଡେଭଲପ୍ କରିପାରିବା। ଫର୍ଷ୍ଟ, ଆପଣ ଯେତେବେଳେ ବି ପିଲା ସହିତ କିଛି ବି ଆପଣ ଚାହୁଁଛନ୍ତି ପିଲାର ଏକ୍ସପ୍ରେସନ୍ ଲେଭେଲ୍, ସେ ଯାହା ବି କହୁଛି ଆଣ୍ଡ ଆପଣମାନେ ତାକୁ ଯାହା କହୁଛନ୍ତି ସେ ବୁଝିବା ଦରକାର ଏବଂ ସିଏ ଯାହା ଚାହୁଁଛି ସିଏ ଆପଣମାନଙ୍କ ସହିତ କମ୍ୟୁନିକେଟ୍ କରିବା ଦରକାର। ଦେନ୍ ଆପଣ ଫାର୍ଷ୍ଟ ଗୋଟେ ଲିଷ୍ଟ ପ୍ରିପେୟାର କରନ୍ତୁ। ଲିଷ୍ଟରେ ଆପଣଙ୍କର ସେଇ ନାଉନ୍ ବା ସେଇ ପିକ୍ଚର୍ସ ବା ଆପଣ ସେଇ ନାଁ ଗୁଡ଼ିକ ଲେଖନ୍ତୁ ଯାହା ସିଏ ଡେଲି ଦେଖୁଛି ବା ଡେଲି ତାର ନଜରରେ ଆସୁଛି ଏବଂ ଡେଲି ୟୁଜ୍ କରୁଛି। ତ ସେଥିରେ ଆପଣଙ୍କର କ୍ୟାଟେଗୋରୀ ଆପଣଙ୍କର କିଛି ରହିଯାଉଛି, ଯେଭଳି କି ଫ୍ୟାମିଲି ମେମ୍ବର୍ସ, ସିଏ ଫ୍ୟାମିଲି ମେମ୍ବର୍ସ। ନମ୍ବର 2, ସେ କ'ଣ କ'ଣ ଖାଉଛି, ଫୁଡ଼୍ ଆଇଟମ୍। ନମ୍ବର 3, ୟୁଟେନ୍ସିଲ୍ସ, କେଉଁଥିରେ ଖାଉଛି। ନମ୍ବର 4, ଆପଣଙ୍କ ସେ କ'ଣ କ'ଣ ପିନ୍ଧୁଛି, କ'ଣ ଆନିମଲ୍ସ ସେ ଆପଣଙ୍କ ଘରେ ଯଦି କିଛି ଅଛି ବା ସେ କେଉଁ ଆନିମଲ୍ସ ଗୁଡ଼ିକୁ ଡେଲି ଦେଖୁଛି, ରାସ୍ତାରେ ଗଲାବେଳେ ସେ କ'ଣ କ'ଣ ଦେଖୁଛି, ତା ସରାଉଣ୍ଡିଙ୍ଗସରେ କ'ଣ ଅଛି, ଡିଫରେଣ୍ଟ ଡିଫରେଣ୍ଟ ରୁମ୍ରେ କ'ଣ ଅଛି, ଫର୍ଣ୍ଣିଚର୍ସ ଆଣ୍ଡ ଅଲ୍। ଏଇ ସବୁ ଜିନିଷ, ଏଇ ଯାହା ବି ମୁଁ ଆପଣଙ୍କୁ କହିଲି, ତାର ଗୋଟେ ଆପଣ ଲିଷ୍ଟ ପ୍ରିପେୟାର କରନ୍ତୁ। ଯେତେବେଳେ ଆପଣ ଲିଷ୍ଟ ପ୍ରିପେୟାର କରିବେ, ଲିଷ୍ଟଟିକୁ ଆପଣ ଏଭଳି ଭାବେ ଫୋକସ୍ କରିକି ତିଆରି କରନ୍ତୁ ଯେମିତିକି ସେଥିରେ ପିଲା ଯାହା ଯାହା ୟୁଜ୍ କରୁଛି ବା ଯାହା ସଂସ୍ପର୍ଶରେ ସବୁଦିନ ଆସୁଛି, ତାକୁ ଟପ୍ ମୋଷ୍ଟରେ ରଖନ୍ତୁ। ଆପଣ ଭାବନ୍ତୁନି କି ମୁଁ ଗୋଟେ ପ୍ରିପେୟାର କରିବି ଗୋଟେ ଲିଷ୍ଟ, ଯେମିତିକି ଗୋଟେ ଫର୍ଣ୍ଣିଚର ଲିଷ୍ଟ ମୁଁ ପ୍ରିପେୟାର କରିବି ଯେଉଁଥିରେ ସବୁ ଫର୍ଣ୍ଣିଚର ରହିଥିବ, କିନ୍ତୁ ସେ ଫର୍ଣ୍ଣିଚର ଆପଣଙ୍କ ଘରେ ନଥିବ। ସେଭଳି ଆପଣ ଲିଷ୍ଟ ପ୍ରିପେୟାର କରନ୍ତୁନି। ଆପଣ ଏଇଭଳି ଲିଷ୍ଟ ପ୍ରିପେୟାର କରନ୍ତୁ ଯାହା ପିଲା ସବୁଦିନ ଦେଖୁଥିବ। It's very simple. କରିପାରିବେ ଆପଣମାନେ? ଦେନ୍ ଷ୍ଟାର୍ଟ କରନ୍ତୁ କରିବା। ସୋ ଆପଣ ସେ ଲିଷ୍ଟ ପ୍ରିପେୟାର କରିସାରିଲା ପରେ, ସେ ଲିଷ୍ଟ ଯେତେବେଳେ ଆପଣ ପ୍ରିପେୟାର କରିବେ, ଲିଷ୍ଟ ୱାଇଜ୍ ଆପଣ ପ୍ରତି ୱିକ୍ରେ ଆପଣ ଡିଭାଇଡ଼ କରିଦିଅନ୍ତୁ କି ଆଜି ଏଇ ସପ୍ତାହରେ ମୁଁ ପିଲାକୁ ଏତିକି ନା ବା ଭୋକାବୁଲାରୀ ମୁଁ ତା'ର ଏତିକି ୱାର୍ଡ଼ ତାକୁ ମୋତେ ଶିଖେଇବାର ଅଛି। ଠିକ୍ ଅଛି। ସୋ ଯେତେବେଳେ ଆପଣ ଲିଷ୍ଟ ପ୍ରିପେୟାର କରିଦେଲେ, ଦେନ୍ ନେକ୍ସଟ ପଏଣ୍ଟ କି ଆମେ ସେମାନଙ୍କୁ ଡାଇରେକ୍ଟ ଯାହା ବି ଅବଜେକ୍ଟ ଅଛି ସେଇଟା ଦେଖେଇକି ଶିଖେଇବା ନା ତାଙ୍କୁ ପିକ୍ଚରରେ ଦେଖେଇକି ଶିଖେଇବା?
ଯାହା ସେମାନେ ଶିଖନ୍ତି ବା ଯାହା ସେମାନେ ଦେଖନ୍ତି, ତାଙ୍କ ପରସେପସନ୍ ମଧ୍ୟ ଟିକେ ଡିଫରେଣ୍ଟ ଥାଏ। ତାଙ୍କ ଭିଜୁଆଲ୍ ପରସେପସନ୍ ମଧ୍ୟ ଟିକେ ଡିଫରେଣ୍ଟ ଥାଏ। ସୋ ଏ ଡିଫରେନ୍ସଟିକୁ ଆମେ କିଭଳି ଭାବେ ଓଭରକମ୍ କରିପାରିବା? ଆମେ ସେମାନଙ୍କୁ 2D ପାଟର୍ନରେ ପିକ୍ଚର ଗୁଡ଼ିକୁ ପ୍ରେଜେଣ୍ଟ କରିବା ତାଙ୍କ ସାମ୍ନାରେ। ବୁଝିପାରୁଛନ୍ତି? ଆମେ ଯଦି ତାଙ୍କୁ କିଛି ପିକ୍ଚର ଦେଖାଉଛେ instead of showing them objects, ସେମାନେ ସେଇଟା ଶୀଘ୍ର ଜାଣିପାରନ୍ତି, ଶୀଘ୍ର ଶିଖନ୍ତି as compare to object. So ଆପଣଙ୍କୁ ଗୋଟେ ସ୍କ୍ରାପ୍ ବୁକ୍ ପ୍ରିପେୟାର କରିବାକୁ ପଡ଼ିବ, ଯେଉଁଥିରେ କି ଆପଣ ପିକ୍ଚର୍ସ ଲଗେଇକି ତାକୁ ଦେଖେଇବେ। ୱାନ୍ସ ପିଲା ତାକୁ ଆଇଡେଣ୍ଟିଫାଇ କରିବା ଷ୍ଟାର୍ଟ କରିଦେଲା, ଦେନ୍ ଆପଣ ତାକୁ ଜେନେରାଲାଇଜ୍ କରେଇପାରିବେ ମ୍ୟାଚିଂ କରେଇକି, ରାଇଟ୍? ଏବଂ ଯେତେବେଳେ ବି ଆପଣ ପିକ୍ଚର ତାକୁ ଦେଖେଇବେ, ମେକ୍ ସିଓର କି ଆପଣ ତା ସହିତ ଆଇ କଣ୍ଟାକ୍ଟ ମେଣ୍ଟେନ୍ କରିକି ତା ସହିତ କଥା ହେଉଛନ୍ତି। This is very important. ଯେତେବେଳେ ବି ଆପଣ ତାକୁ କିଛି ପିକ୍ଚର ଦେଖାଉଛନ୍ତି, କିଛି ବି ପିକ୍ଚର ଆପଣ ତାକୁ ଦେଖେଇଲେ, ସେ ପିକ୍ଚରଟି ସେ ଦେଖିଲା ପରେ ଆପଣ ତା ସହିତ ଆଇ କଣ୍ଟାକ୍ଟ ମେଣ୍ଟେନ୍ କରନ୍ତୁ। ତା ସହିତ କଥା ହେଇକି ତାକୁ ସେ ପିକ୍ଚର ନାଁଟି କୁହନ୍ତୁ। ଯେଭଳି କି ଧରିନିଅନ୍ତୁ ଡଗ୍ ଆପଣ ତାକୁ ଦେଖାଉଛନ୍ତି, ସୋ କେବଳ ଡଗ୍ ଯେତେବେଳେ ଆପଣ କହିବେ, ମେକ୍ ସିଓର କି ପିଲା ଆପଣଙ୍କୁ ଦେଖୁଛି। ଯଦି ପିଲା ଏପଟେ ସେପଟେ ଅନଉଥିବ ଆଣ୍ଡ ଆପଣ ତା ସହିତ କଥା ହେଇ ଚାଲିଥିବେ, it means ଆପଣ ଆପଣଙ୍କ ସହିତ ହିଁ କଥା ହେଉଛନ୍ତି, ଆପଣ ପିଲା ସହିତ ଇଣ୍ଟରାକ୍ଟ କରୁନାହାନ୍ତି। ସୋ ଏଇଟା ଆପଣଙ୍କର ଥିଲା first strategy. They are visual learner and so ଆପଣଙ୍କୁ ଏଇ ଟିପ୍ସଟିକୁ ମନେ ରଖିବାକୁ ପଡ଼ିବ। ସେକେଣ୍ଡ, ଯେହେତୁ ମୁଁ ଆପଣଙ୍କୁ କହିଲି ସେମାନଙ୍କର ଅଡ଼ିଟୋରୀ ପ୍ରୋସେସିଂ ସ୍ଲୋ ହେଇଥାଏ, ସୋ ଆମେ ଯାହା ତାଙ୍କ ସହିତ କଥା ହେଉଛେ, ସୋ ସେଇଟା କିଭଳି ହେବା ଦରକାର, ଫାଷ୍ଟ ନା ସ୍ଲୋ? ଭାବନ୍ତୁ, ସ୍ଲୋ ହେବା ଦରକାର। ଯେତେବେଳେ ଆମେ ତାଙ୍କୁ ଯାହା ଶିଖାଉଛନ୍ତି, ଆପଣମାନେ ଯେତେବେଳେ ବି ତାଙ୍କ ସହିତ କିଛି ବି କଥା ହେବେ ବା କିଛି ସେଣ୍ଟେନ୍ସ କହିବେ, କିଛି ଇନଷ୍ଟ୍ରକ୍ସନ୍ ଦେବେ, ସୋ ସ୍ଲୋଲି ଦିଅନ୍ତୁ, ଷ୍ଟ୍ରେଚ୍ କରିକି ଦିଅନ୍ତୁ। ଆପଣ ସେଣ୍ଟେନ୍ସଟିକୁ ଷ୍ଟ୍ରେଚ୍ କରନ୍ତୁ, ଯେମିତିକି ଏଇଟା ମୁଁ ବର୍ତ୍ତମାନ କହିବି ଏଇଟା ପେନ୍, ସୋ ମୁଁ ବା ଏଇଟା ବୁକ୍, ସୋ ମୁଁ ତ କ'ଣ କହିବି, ଏଇଟା ବୁକ୍, ଏଇଟା book, look, this is a book. Instead of that, simply ଆପଣ ଟିକେ ଷ୍ଟ୍ରେଚ୍ କରିକି ତାକୁ କୁହନ୍ତୁ ଏଇଟା book, and make sure କି child is looking at you. ସିଏ ଆପଣଙ୍କୁ ଦେଖୁଛି, କାରଣ ଆପଣଙ୍କୁ ଦେଖିଲେ ହିଁ ସେ ଆଇ କଣ୍ଟାକ୍ଟ ତାର ବଢ଼ିବ। ଯେତେ ତାର ଆଇ କଣ୍ଟାକ୍ଟ ବଢ଼ିବ, ସେ ସେତେ ଆପଣଙ୍କୁ ଇମିଟେଟ୍ କରିବ, ଆଣ୍ଡ ଇମିଟେଟ୍ କଲେ ହିଁ ତାର ଲାଙ୍ଗୁଏଜ୍ ଆଉଟପୁଟ୍ଟି ବଢ଼ିବ। ଦେନ୍ ଥର୍ଡ଼ ପଏଣ୍ଟ, କମ୍ କୁହନ୍ତୁ ଏବଂ ବାରମ୍ବାର କୁହନ୍ତୁ। ମାନେ ଯଦି ଆପଣ ଗୋଟେ ତାକୁ ପିକ୍ଚର ଦେଖାଉଛନ୍ତି, କେବଳ ଆପଣ ପିକ୍ଚରଟିକୁ ହିଁ ଫୋକସ୍ କରିକି କୁହନ୍ତୁ। ସେଠି ଆପଣ ଡିସାଇଡ଼୍ କରନ୍ତୁ ଆପଣଙ୍କର କି ୱାର୍ଡ଼ କ'ଣ। ଧରିନିଅନ୍ତୁ ଗୋଟେ ଟ୍ରାଙ୍ଗଲ୍ ସେପ୍ ଆପଣ ପିଲାକୁ ଆପଣ ଶିଖାଉଛନ୍ତି, ବା ଗୋଟେ ଧରିନିଅନ୍ତୁ ତାର ଗୋଟେ ପ୍ୟାଣ୍ଟ ଅଛି, ଆଣ୍ଡ ସେ ପ୍ୟାଣ୍ଟଟି ଆପଣ ତାକୁ ଦେଖେଇକି ତାକୁ ଆପଣ ଶିଖାଉଛନ୍ତି କି ଆପଣ ତାକୁ କହୁଛନ୍ତି ଏଇଟା ପ୍ୟାଣ୍ଟ, ଏଇଟା ପ୍ୟାଣ୍ଟ। ବଟ୍ ଆପଣ ଭାବିବେ କି ମୁଁ ଯଦି ଏଇଟା ତା କଲର୍ ବି ଶିଖେଇ ଦେଇପାରିବି। ଆପଣ କହିବା ଷ୍ଟାର୍ଟ କରିବେ ଏଇଟା ବ୍ଲାକ୍ ପ୍ୟାଣ୍ଟ, ଦେଖେ ଏଥିରେ ବଟନ୍ସ ବି ଅଛି। ବଟ୍ ଏଇ ଲେଭେଲରେ ଯଦି ପିଲା ନାହିଁ, ଯଦି ପିଲା ବିଗିନିଂ ଲେଭେଲରେ ଅଛି, ପୁରା ଆପଣ ପୁରା ବେସିକ୍ରୁ ଷ୍ଟାର୍ଟ କରୁଛନ୍ତି, ଦେନ୍ ମୁଁ ଆପଣଙ୍କୁ ସଜେଷ୍ଟ କରିବି please stick to your key word. ଆପଣ ଯାହା କି ୱାର୍ଡ଼ର ଲିଷ୍ଟ ବନେଇଛନ୍ତି, ଆପଣ ସେଇ କି ୱାର୍ଡ଼ଟି ଉପରେ ହିଁ ଫୋକସ୍ କରନ୍ତୁ। ପିଲା ୱାନ୍ସ ଶିଖିଗଲେ ପ୍ୟାଣ୍ଟ, ସେ ବାକି ଜିନିଷ ମଧ୍ୟ ଶିଖିଯିବ। ଏବଂ ଯେମିତି ଆପଣଙ୍କୁ ବର୍ତ୍ତମାନ କହିଲି, ବାରମ୍ବାର କୁହନ୍ତୁ ଏବଂ ଅଳ୍ପ କୁହନ୍ତୁ। ଆପଣ କେବଳ କି ୱାର୍ଡ଼ ଉପରେ ହିଁ ଫୋକସ୍ କରିବେ, କିନ୍ତୁ ତାକୁ ବାରମ୍ବାର କହିବେ। କେତେବେଳେ କହିବେ? ଯେତେବେଳେ ପିଲାକୁ ଆପଣ ଶିଖାଉଛନ୍ତି, ପିକ୍ଚର ତା ସାମ୍ନାରେ ପ୍ରେଜେଣ୍ଟ କରିଛନ୍ତି, ପିଲା ସହିତ ଆଇ କଣ୍ଟାକ୍ଟ ମେଣ୍ଟେନ୍ କରିଛନ୍ତି, ପିଲା ଦେଖୁଛି ଆପଣଙ୍କୁ ବା ଆପଣ ତାକୁ ସେଇ ପୋଜିସନକୁ ଆଣିଛନ୍ତି, ସିଏ ଆପଣଙ୍କୁ ଦେଖିପାରୁଛି, ଦେନ୍ ଆପଣ ସେଇ ୱାର୍ଡ଼ଟିକୁ ରିପିଟ୍ କରନ୍ତୁ ବାରମ୍ବାର। ଫୋର୍ଥ ଷ୍ଟ୍ରାଟେଜି, ଫୋର୍ଥ ପଏଣ୍ଟଟି, ପିଲାମାନେ ଜେନେରାଲି ଦେଖିକି ତାଙ୍କ ପିୟର ଗ୍ରୁପ୍, ତାଙ୍କ ଏଜ୍ର ପିଲାମାନଙ୍କୁ ଦେଖିକି ଶୀଘ୍ର ଶିଖିଥାନ୍ତି ରାଦର ଦ୍ୟାନ୍ ମା ବାପା ବା ଥେରାପିଷ୍ଟ। ଆପଣମାନେ ଭାବୁଛି ଆପଣମାନେ ଏଇ ଷ୍ଟେଟମେଣ୍ଟ ସହିତ ଆଗ୍ରି କରିବେ, କାରଣ ପିଲାମାନେ ତାଙ୍କ ସାଙ୍ଗମାନଙ୍କଠୁ ଶୀଘ୍ର ଶିଖିଥାନ୍ତି। ଚେଷ୍ଟା କରନ୍ତୁ କି ଯଦି ସିବଲିଙ୍ଗସ୍ ଅଛନ୍ତି ଘରେ, ଭାଇ ଭଉଣୀ କିଏ ବି ଅଛନ୍ତି, ତାକୁ ମଡ଼େଲ ଭାବେ ୟୁଜ୍ କରିକି ପିଲାକୁ ଆପଣ ଶିଖେଇବେ। ଯଦି ପିଲାକୁ ଆପଣ ଧରିନିଅନ୍ତୁ ଗୋଟେ ଗ୍ଲାସ୍ଟେ ଶିଖେଇବା ପାଇଁ ଚାହୁଁଛନ୍ତି ବା ଏଇଟା ଚାହୁଁଛନ୍ତି ସେ ଚିହ୍ନୁ ଏବଂ ଜାଣୁ, ଆଇଡେଣ୍ଟିଫାଇ କରୁ ଏଇଟା ଗ୍ଲାସ୍, ଦେନ୍ ଆପଣ ତାରି ଏଜ୍ର ବା ତାର ଯିଏ ବି ସିବଲିଙ୍ଗସ୍ ଅଛନ୍ତି ତାଙ୍କୁ ଫାର୍ଷ୍ଟ କୁହନ୍ତୁ ଆଇଡେଣ୍ଟିଫାଇ କରିବା ପାଇଁ କି ପଏଣ୍ଟ ଗ୍ଲାସ୍, ଦେନ୍ ଆପଣ ପିଲାଟିକୁ କୁହନ୍ତୁ ପଏଣ୍ଟ ଗ୍ଲାସ୍। ଆଉ କ'ଣ କ'ଣ ତା'ର ଷ୍ଟ୍ରାଟେଜିସ୍ ଗୁଡ଼ିକ ରହିଛି, ମୁଁ ତା ବିଷୟରେ ଗୋଟେ ଡିଟେଲ୍ସ ଅଲରେଡ଼ି ମୋ ଭିଡ଼ିଓ ମୁଁ ପ୍ରିପେୟାର କରିସାରିଛି, ଆପଣମାନଙ୍କ ସହିତ ସେୟାର ମଧ୍ୟ କରିଛି ଆଣ୍ଡ ତା'ର ଲିଙ୍କ୍ ମୁଁ ଆପଣମାନଙ୍କ ସହିତ ସେୟାର କରିନେବି। ବଟ୍ ଆଜିର ଯେଉଁ ମୁଁ 4ଟି ଷ୍ଟ୍ରାଟେଜି କହିଲି, ସେଇ ଷ୍ଟ୍ରାଟେଜି ଆପଣ ଯଦି ପିଲାକୁ କୌଣସି ବି ଥେରାପି ସେଣ୍ଟରକୁ ନେଇକି ଯାଉନାହାନ୍ତି, ଷ୍ଟିଲ୍ ଆପଣ ଘରେ ରହିକି ତା'ର ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ଏଇ 4ଟି ଷ୍ଟ୍ରାଟେଜି ୟୁଜ୍ କରନ୍ତୁ। ବଟ୍ ମନେ ରଖିବେ ସବୁବେଳେ ପିଲାର ଲର୍ଣ୍ଣିଂର ମୋଡ଼୍ କ'ଣ ରହିଛି ତା ଉପରେ ହିଁ ଡିପେଣ୍ଡ କରେ ପିଲାର ଲାଙ୍ଗୁଏଜ୍ ଡେଭଲପମେଣ୍ଟ। ସବୁବେଳେ ଆପଣଙ୍କୁ ଅବଜର୍ଭ କରିବାକୁ ପଡ଼ିବ ପିଲା କେଉଁ ମୋଡ଼ରେ ଅଧିକ ଶୀଘ୍ର ଶିଖୁଛି, ଶୁଣିକି ଶିଖୁଛି ନା ଦେଖିକି ଶିଖୁଛି। ଯଦି ସେ ଦେଖିକି ଶିଖୁଛି, ଦେନ୍ ତାକୁ ସବୁ ଜିନିଷ ଆପଣ ଦେଖେଇକି ହିଁ ଶିଖେଇବା ପାଇଁ ଚେଷ୍ଟା କରନ୍ତୁ, ନା କି ବାରମ୍ବାର ବାରମ୍ବାର ଇନଷ୍ଟ୍ରକ୍ସନ୍ ଦେଇକି ଆଣ୍ଡ ସେମ୍ ସେଣ୍ଟେନ୍ସ ବା ସେମ୍ ୱାର୍ଡ଼କୁ ବାରମ୍ବାର ରିପିଟ୍ କରିକି। ସୋ ଏସବୁ କହିବାର ରିଜନ୍ ହେଉଛି, ଯଦି ପିଲାଟି ଆପଣଙ୍କର ତାର ଅଡ଼ିଟୋରୀ ପ୍ରୋସେସିଂ ପୁଅର୍ ଥିବ, ଆପଣ 4 ଟାଇମ୍ 5 ଟାଇମ୍ କିଛି କହିଲା ପରେ ହିଁ ସେ ରେସ୍ପଣ୍ଡ କରୁଛି, ଦେନ୍ ମେ ବି ଇନ୍ ଫ୍ୟୁଚର୍ ତାର ସେଇଟା ହ୍ୟାବିଟ୍ରେ ପଡ଼ିଯିବ କି 5 ଥର 6 ଥର କହିଲା ପରେ ହିଁ ମୁଁ ରେସ୍ପଣ୍ଡ କରିବି। ଏଇ ବିହେଭିୟର୍ ଗୁଡ଼ିକୁ ଆଭଏଡ଼ କରିବାଟା ହିଁ ବେଟର୍ ହେବ। ମୁଁ ଆପଣଙ୍କୁ ସଜେଷ୍ଟ କରିବି ଆପଣ ଭିଜୁଆଲ୍ ମୋଡ଼୍ ହିଁ ୟୁଜ୍ କରନ୍ତୁ ତାକୁ ତାର ଲାଙ୍ଗୁଏଜ୍ ଡେଭଲପମେଣ୍ଟ କରିବା ପାଇଁ। ସୋ ମୁଁ ଆପଣଙ୍କୁ 4ଟି ଷ୍ଟ୍ରାଟେଜି ଆପଣଙ୍କୁ କହିଲି। ଯଦି ଆପଣ ସେ 4ଟି ଷ୍ଟ୍ରାଟେଜିକୁ ମଧ୍ୟ ୟୁଜ୍ କରୁଛନ୍ତି, ପିଲାକୁ କେଉଁଠି ବି ଥେରାପି ପାଇଁ ନେଇକି ଯାଉନାହାନ୍ତି, ପିଲାର ଲାଙ୍ଗୁଏଜ୍ ଡେଭଲପମେଣ୍ଟ ହେବ, ନିଶ୍ଚିନ୍ତ ଭାବେ ହେବ। ସେ 4ଟି strategy: first, use visual mode for teaching, ବା ଆପଣ ତାକୁ ଯାହା ବି ଶିଖାଉଛନ୍ତି ଅଧିକରୁ ଅଧିକ ଫୋକସ୍ କରନ୍ତୁ ଭିଜୁଆଲ୍ ମୋଡ଼୍ ଉପରେ। Second, speed of your expression. ଆପଣ ତା ସହିତ ଯେତେବେଳେ ବି କଥା ହେଉଛନ୍ତି, ଆପଣ ଆପଣଙ୍କର ସ୍ପିଡ଼ଟିକୁ ରିଡ୍ୟୁସ୍ କରନ୍ତୁ। ଯେହେତୁ ସେମାନଙ୍କର ଅଡ଼ିଟୋରୀ ପ୍ରୋସେସିଂ ସ୍ଲୋ ହେଇଥାଏ, ଦେନ୍ ଆପଣ ତାଙ୍କ ସହିତ ଷ୍ଟ୍ରେଚ୍ କରିକି ସ୍ଲୋଲି କଥା ହୁଅନ୍ତୁ। ଭଏସ୍ ସ୍ଲୋ କରିବା ପାଇଁ କହୁନି, ସ୍ପିଡ଼ ସ୍ଲୋ କରିବା ପାଇଁ କହୁଛି, ମନେ ରଖନ୍ତୁ। ଥର୍ଡ଼ ପଏଣ୍ଟଟି ହେଉଛି ଆପଣ ବାରମ୍ବାର କହିବେ କିନ୍ତୁ ଫୋକସ୍ କରିବେ କି ୱାର୍ଡ଼ ଉପରେ। କମ୍ କହିବେ, ବାରମ୍ବାର କହିବେ। ଆପଣ କ'ଣ ଶିଖେଇବା ପାଇଁ ଚାହୁଁଛନ୍ତି? ଗ୍ଲାସ୍ ଶିଖେଇବା ପାଇଁ ଚାହୁଁଛନ୍ତି, ଗ୍ଲାସ୍ ହିଁ ଆପଣଙ୍କର କି ୱାର୍ଡ଼। ସେଥିରେ ଆପଣ ଅଲଗା କୌଣସି ବି ଜିନିଷ ଆଡ଼୍ କରିବେ ନାହିଁ। ଯାହା କି ୱାର୍ଡ଼ ଥିବ, କି ୱାର୍ଡ଼ ଉପରେ ହିଁ ଫୋକସ୍ କରିବେ। ନମ୍ବର ଫୋର୍ଥ ଷ୍ଟ୍ରାଟେଜିଟି ଆପଣଙ୍କର ମଡ଼େଲିଂ କରିବା ପାଇଁ ଚେଷ୍ଟା କରନ୍ତୁ। ପିଲାମାନେ ପିୟର ଗ୍ରୁପରୁ ଶୀଘ୍ର ଶିଖିଥାନ୍ତି। ଚେଷ୍ଟା କରନ୍ତୁ କି ତାଙ୍କ ସିବଲିଙ୍ଗ ବା କେହି ଯଦି ତାଙ୍କ ଏଜ୍ର ପିଲାଙ୍କୁ ଆପଣ ଘରକୁ ଡାକିକି ତାକୁ କିଛି ଶିଖେଇ ପାରିବେ, ବେଟର୍ ୱେରେ ସେମାନେ ଶିଖିବେ, ତାଙ୍କର ସୋସିଆଲ୍ ସ୍କିଲ୍ ମଧ୍ୟ ଡେଭଲପ୍ ହେବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ୟୁଜଫୁଲ୍ ରହିବ। ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଭିଡ଼ିଓଟି ଆପଣମାନଙ୍କୁ କିଭଳି ଲାଗିଲା ଏବଂ ଆପଣ ଅଲଗା କେଉଁ ଟପିକ୍ ଉପରେ ଆପଣ ଭିଡ଼ିଓ ଚାହୁଁଛନ୍ତି, ମୋ ସହିତ ସେୟାର କରନ୍ତୁ। ଆପଣମାନଙ୍କର ଏଇ ଫିଡ଼ବ୍ୟାକ୍ ମୋ ପାଇଁ ବହୁତ important. Divine Sanjeevani YouTube channel, first YouTube channel, ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାକି ଡିଜାବିଲିଟି ଟପିକ୍ଟିକୁ କଭର୍ କରୁଛି ଏବଂ ଏଥିରେ ମୋର ମେନ୍ ଫୋକସ୍ ରହିଛି ପ୍ୟାରେଣ୍ଟ ଏଜୁକେସନ୍। ମୋର ଟାର୍ଗେଟ୍ ରହିଛି ସେଇ ପ୍ୟାରେଣ୍ଟମାନଙ୍କୁ ମୁଁ ହେଲ୍ପ କରିବି ଯେଉଁମାନେ ସବୁ ପ୍ରକାର ଥେରାପିକୁ ଆଫୋର୍ଡ଼ କରିପାରିବେ ନାହିଁ, ଯେଉଁମାନେ ଗାଁରେ ରହୁଛନ୍ତି, ଯେଉଁଠି କମ୍ୟୁନିକେସନ୍ର ସୁବିଧା ନାହିଁ, ସେମାନେ ମଧ୍ୟ ଏଇ ଚ୍ୟାନେଲରୁ ଭିଡ଼ିଓ ଗୁଡ଼ିକୁ ଦେଖିକି ତାଙ୍କ ପିଲାମାନଙ୍କର ଠିକ୍ସେ ରିହାବିଲିଟେସନ୍ କରିପାରିବେ। ସେମାନେ ନିଜେ ଫିଲ୍ କରିପାରିବେ କି yes, I can take charge of my child, ମୁଁ ମୋ ପିଲାର ଇମ୍ପ୍ରୁଭମେଣ୍ଟ କରେଇ ପାରିବି। ଟାର୍ଗେଟ୍ ରହିଛି କି କମ୍ ସେ କମ୍ 10,000 ପ୍ୟାରେଣ୍ଟକୁ ମୁଁ ଏଜୁକେଟ୍ କରେଇବି ଏହି ଚ୍ୟାନେଲ୍ ମାଧ୍ୟମରେ। ସେଥିରେ ମୋତେ ଆପଣମାନଙ୍କର ସହଯୋଗ ଦରକାର। ଆଶା କରୁଛି ଆପଣମାନେ ମୋତେ ସହଯୋଗ ନିହାତି ଭାବେ କରିବେ। ସମସ୍ତଙ୍କ ପକ୍ଷେ ସବୁବେଳେ ସମ୍ଭବ ହେଇନଥାଏ ବଡ଼ ବଡ଼ ସହରରେ ଆସି ଏକ୍ସପେନ୍ସିଭ୍ ଥେରାପି ଆଫୋର୍ଡ଼ କରିକି ପିଲାମାନଙ୍କର ଡେଭଲପମେଣ୍ଟ କରେଇବା। ସୋ ଯଦି ଆମେ ତାଙ୍କୁ କିଛି ବି ଆମେ ହେଲ୍ପ କରିପାରିବା, ଆମେ କରିବା ଦରକାର। ଏଇ ଏମ୍ର ସହିତ ଡିଭାଇନ୍ ସଞ୍ଜୀବନୀଟି ଷ୍ଟାର୍ଟ କରାହେଇଛି। କରୁଛି ଡିଭାଇନ୍ ସଞ୍ଜୀବନୀର ଯାହା ବି ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟରେ ଆପଣମାନଙ୍କ ସପୋର୍ଟ ମିଳିବ।